20 ଫୁଟ ତଳକୁ ଖସି ପଡ଼ିଲା ପାଉଡର ବୋଝେଇ ଟ୍ରକ୍, ଅଳ୍ପକେ ବର୍ତିଲେ ଡ୍ରାଇଭର ସମେତ ଜଣେ କର୍ମଚାରୀ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିଲା ବାରୁଦ ପାଉଡର ବୋଝେଇ ଟ୍ରକ୍। ସୂଚନା ମୁତାବକ, ବିଶାଖାପାଟଣାରୁ ଚାପା ଅଭିମୁଖେ ଟ୍ରକ୍ଟି ଯାଉଥିଲା ଏବଂ କେସିଙ୍ଗା ଜାତୀୟ ରାଜପଥ ପାର୍ଶ୍ୱରେ 20 ଫୁଟ ତଳକୁ ଖସି ପଡ଼ି ତେନ୍ତୁଳି ଗଛ ନିକଟରେ ଟ୍ରକ୍ଟି ଝୁଲନ୍ତା ଅବସ୍ଥାରେ ରହିଅଛି। ଭାଗ୍ୟବଶତଃ ଡ୍ରାଇଭର ସମେତ ଆଉ ଜଣେ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଦୁର୍ଘଟଣା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। 20 ଫୁଟ ତଳକୁ ଖସି ପଡ଼ିଲା ପାଉଡର ବୋଝେଇ ଟ୍ରକ୍, ଅଳ୍ପକେ ବର୍ତିଲେ ଡ୍ରାଇଭର ସମେତ ଜଣେ କର୍ମଚାରୀ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିଲା ବାରୁଦ ପାଉଡର ବୋଝେଇ ଟ୍ରକ୍। ସୂଚନା ମୁତାବକ, ବିଶାଖାପାଟଣାରୁ ଚାପା ଅଭିମୁଖେ ଟ୍ରକ୍ଟି ଯାଉଥିଲା ଏବଂ କେସିଙ୍ଗା ଜାତୀୟ ରାଜପଥ ପାର୍ଶ୍ୱରେ 20 ଫୁଟ ତଳକୁ ଖସି ପଡ଼ି ତେନ୍ତୁଳି ଗଛ ନିକଟରେ ଟ୍ରକ୍ଟି ଝୁଲନ୍ତା ଅବସ୍ଥାରେ ରହିଅଛି। ଭାଗ୍ୟବଶତଃ ଡ୍ରାଇଭର ସମେତ ଆଉ ଜଣେ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଦୁର୍ଘଟଣା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିବାରେ ଲାଗିଛି।
ଗଛ ତଳେ ଯୋଉଟା ବାଲିଟା ପଡ଼ିଛି।
कहाँ से आ रहे थे?
मैं विशाखापट्टनम से आ रहा था।
आप ड्राइवर हो? हाँ?
हाँ, मैं ड्राइवर हूँ।
कहाँ से कहाँ जा रहे थे?
विशाखापट्टनम से चापा जा रहे थे।
चापा जा रहे थे?
हाँ।
क्या था गाड़ी में?
पाउडर।
हाँ?
पाउडर।
कौन सा पाउडर?
बारूद पाउडर।
बारूद पाउडर।
हाँ।
और कैसे पलटी हो गया?
स्टीयरिंग का गोली टूट गया।
स्टेयरिंग का प्रॉब्लम था?
हाँ।
किसको कुछ नहीं तो हुआ ना?
हाँ, नहीं हुआ।
हैं?
नहीं हुआ।
एफआईआर हुआ है? पुलिस आए थे?
नहीं, कोई नहीं आया।
और मालिक को?
मालिक को तो बता दिए शाम को, रात ही में।
रात में?
बजे हुआ था?
1 बजे।
रात 1 बजे?
हाँ।
कितने लोग थे आप?
दो लोग।
और दो लोग ही थे।